आपका स्वागत है। लेकिन जो आपका SC/ST में 40% रिजर्वेशन था, अभी स्टेट गवर्नमेंट इम्प्लीमेंट नहीं कर रहा है, क्या बोलेंगे आप?
यही कमीशन गठित होने के बाद मेरे ऊपर जो दायित्व बना हुआ है, ईस्टर्न सर्कल देखने के लिए मेरा जिम्मेदारी है। पहले बार हम भुवनेश्वर में आया है, सरकार के साथ बात करेंगे। पहले जितना इधर का स्टेट वेलफेयर ऑर्गेनाइजेशन है, इन लोगों के साथ बात सुनने के बाद गवर्नमेंट से वो इम्प्लीमेंट करने के लिए मैं बात रखूँगा और कानून के मुताबिक जो जो करना है गवर्नमेंट को करना ही पड़ेगा। इसी के लिए कमीशन गठित हुआ है और कमीशन अभी देश भर में ऐसे काम कर रहा है और भुवनेश्वर भी गवर्नमेंट को काम करने के लिए हम लोग जरूर बताएंगे और इस बार ये वातावरण देने के लिए मैं भुवनेश्वर आया है।
आज क्या प्रोग्राम आपका?
अभी हमारा वेलफेयर ऑर्गेनाइजेशन मीटिंग है, SC organisation बहुत है, उस लोग से बात सुनेंगे, फिर गवर्नमेंट का हम लोग इम्प्लीमेंटेशन भेजेंगे।
Thank you.
ଗତ ମାସ 3 ତାରିଖରେ ଦିଲ୍ଲୀରେ ଓଡ଼ିଶାର ବିଭିନ୍ନ ସମସ୍ୟା ନେଇକରି ଅନୁସୂଚିତ ଜାତି ଜନଜାତି ଲୋକଙ୍କର ବିକାଶରେ ରାଜ୍ୟ ସରକାର ବାଧକ ସାଜିଛି ଏବଂ ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗ ସମ୍ପୂର୍ଣ୍ଣ ନୀରବ, କାର୍ଯ୍ୟ କରୁନାହିଁ ଆମର ବିକାଶ ଦିଗରେ। ସେଥିପାଇଁ ଆମେ ଦାବିପତ୍ର ଦେଇଥିଲୁ, କମିଶନ ରିଭ୍ୟୁ କରିବା ଦରକାର, ରାଜ୍ୟରେ କେଉଁଭଳି ଭାବରେ ବିକାଶର କାର୍ଯ୍ୟ ଚାଲିଛି ତାକୁ ରିଭ୍ୟୁ କରିବା ଦରକାର। କମିଶନ ଆମ ଦାବିପତ୍ର ଗ୍ରହଣ କରିଥିଲେ। 15 ଦଫା ସମ୍ବଳିତ ଦାବିପତ୍ର ମୁଁ ଦେଇଥିଲି ଏବଂ ସେ ଦାବି ଅନୁସାରେ କମିଶନ ଆଜି ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଆସିଛନ୍ତି, ଶ୍ରୀ ଅରୁଣ ହାଲଦାର ମହାଶୟ ଆଜି ଆସିଛନ୍ତି, ଓଡ଼ିଶା ଭିଜିଟ୍ କରୁଛନ୍ତି ଏବଂ ଓଡ଼ିଶାରେ କିଭଳି ଭାବରେ ଅନୁସୂଚିତ ଜାତି ଜନଜାତି ଲୋକଙ୍କର ବିକାଶ ହେଉଛି ସେ ଦେଖିବେ ଏବଂ ସାଧାରଣ ଲୋକ ଭିକ୍ଟିମ୍ମାନଙ୍କୁ ସେ ଭେଟିବେ, କିଭଳି ଭାବରେ ହତ୍ୟାର ଶିକାର ହେଇଥିବା ଏଠି ଦେଖୁଛନ୍ତି ଆପଣ, ଯାଜପୁରରୁ ଆସିଛନ୍ତି, ହତ୍ୟାର ଶିକାର ହେଇଛି ତା ସ୍ୱାମୀ, ସେ ଆସିଛି, ସେ ନ୍ୟାୟ ପାଉନି। ଏଠି ଦେଖୁଛନ୍ତି ଆପଣ, ଚାକିରିରୁ ବରଖାସ୍ତ କରାହେଇଛି ଅନ୍ୟାୟ ଭାବରେ ଇଡ଼କୋରୁ, ସେମାନେ ଆସିଛନ୍ତି, ତାଙ୍କ ଦୁଃଖ ଏ ରାଜ୍ୟ ସରକାର ଶୁଣୁନି। ଆପଣ ଦେଖୁଛନ୍ତି ଭିକ୍ଟିମ୍ ମାନେ, ଅନ୍ୟ ଭିକ୍ଟିମ୍ ମାନେ ମଧ୍ୟ ଆସିଛନ୍ତି, ବିଭିନ୍ନ ଅତ୍ୟାଚାର ମାମଲାରେ ସେମାନେ ନ୍ୟାୟ ପାଉନାହାନ୍ତି। ରାଜ୍ୟ ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ବିଫଳ ଆମକୁ ନ୍ୟାୟ ଦେବାରେ। ସେଇଥିପାଇଁ ଆମେ ଗୁହାରି କରିଥିଲୁ ଅନୁସୂଚିତ ଜାତି ଆୟୋଗ ଭାରତ ସରକାରଙ୍କର ଯେଉଁ ରହିଛି ସ୍ୱତନ୍ତ୍ର ଭାବରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଏ କମିଶନ, ଗତ କମିଶନ PL ପୁନିଆଙ୍କ ପରେ, କଂଗ୍ରେସ ସରକାର UPA ସରକାର ପରେ ଯେଉଁ କମିଶନ ହେଇଛି, ଏ କମିଶନ ରାଜ୍ୟର ଏ ବିଭାଗକୁ ଯେଉଁ ରିଭ୍ୟୁ କରିବା କଥା, ପ୍ରତିବର୍ଷ ରିଭ୍ୟୁ ହେବା କଥା, ଷ୍ଟେଟ୍ ରିଭ୍ୟୁ ହେବା କଥା, ଏ କମିଶନ ରିଭ୍ୟୁ କରିନାହାନ୍ତି, ଯେଉଁଥିପାଇଁ ଆଜି ଅନୁସୂଚିତ ଜାତି ଲୋକଙ୍କ ଉପରେ ଅତ୍ୟାଚାର ବଢ଼ିଛି, 10 ଗୁଣା ବଢ଼ିଛି। NCRB report କହୁଛି ଯେ ଓଡ଼ିଶାରେ ଅତ୍ୟାଚାର 10 ଗୁଣା ବଢ଼ିଛି ଆଗ ଅପେକ୍ଷା।
ଆଜକୁ ଏକ ମାସ ପୂର୍ବେ ମୋ ପୁତୁରା ମାନସ ଦାସ ପାଣିକୋଇଲି ପାଖରେ କଲଭର୍ଟ ଉପରେ ମାରିକି ମୃତଦେହ ପକାଇଥିଲେ। ପୋଲିସ 10-15 ଦିନ ପରେ ଅଭିଯୁକ୍ତଙ୍କୁ ବହୁତ ପରିଶ୍ରମ କରି ଧରିଛି। ଆମର ଯେଉଁ 3 ଆକ୍ଟ ଲାଗିବା କଥା ସାମ୍ବିଧାନିକ ଅନୁସାରେ, ନିର୍ଯାତନା ନିବାରଣ ଆଇନ 1889, ପୋଲିସ ତାହା ଲଗାଇ ନାହିଁ। ଆଙ୍କର ଏକମାତ୍ର ସ୍ୱାମୀ ଥିଲା, ଆଉ ପରିବାରରେ ଆଉ କେହି ନାହାନ୍ତି। ଶ୍ୱଶୁର ମରିଯାଇଛି, ମୋ ବଡ଼ ଭାଇ ବି ମରିଯାଇଛନ୍ତି। ପରିବାର କେମିତି ଚଳିବ? ସେଥିପାଇଁ ତାଙ୍କ କ୍ଷତିପୂରଣ ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଆଉ ଯାଜପୁର SP ବାରମ୍ବାର ଆମେ ଅଭିଯୋଗ କରିଥିଲା ପରେ 3 ଆକ୍ଟ ଯେଉଁଟା ଲାଗିବେ କ୍ଷତିପୂରଣ ପାଇବା କଥା, ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତାହା ଆମେ ଜାତୀୟ ମାନବ ଯେଉଁ କମିଶନ ଆସିଛନ୍ତି ଉପାଧ୍ୟକ୍ଷ, ତାଙ୍କୁ କହିକି ଆମର ନିବେଦନ ଜଣାଇବୁ।
ଆମେ ହେଉଛୁ ଆକ୍ଚୁଆଲି ଇଡ଼କୋ କର୍ମଚାରୀ। ଇଡ଼କୋ ଅଥରିଟି ବିନା ଦୋଷରେ 28 ଜଣ କର୍ମଚାରୀକୁ ଡିସମିସ୍ କରିଛନ୍ତି 7/11/2015 ମସିହାରେ। ତେଣୁ ଆମେ ଅନରେବୁଲ୍ କମିଶନଙ୍କ ପାଖରେ ଗୁହାରି କରିଥିଲୁ ଏବଂ ବାରମ୍ବାର କମିଶନଙ୍କର ନୋଟିସ୍ ଆସିବା ସତ୍ତ୍ୱେ ଇଡ଼କୋ କର୍ତ୍ତୃପକ୍ଷ ଦିଲ୍ଲୀ କମିଶନଙ୍କ ପାଖରେ ହାଜର ହେଉନାହାନ୍ତି, ଯାହାଫଳରେ କି ଆମକୁ ଅନରେବୁଲ୍ ଭାଇସ୍ ଚେୟାରମ୍ୟାନ୍ ମହୋଦୟ କହିଥିଲେ, ଆମେ ଏଇ ସେପ୍ଟେମ୍ବର ମାସ 3 ତାରିଖ ଦିନ ଦିଲ୍ଲୀରେ ଆମର ଚିଠି ପାଇକି ଆମ ହିୟରିଂ ଆମେ ପ୍ରେଜେଣ୍ଟ ହେଇଥିଲୁ। କିନ୍ତୁ ଇଡ଼କୋ ଅଥରିଟି କେହି ପ୍ରେଜେଣ୍ଟ ହେଲେନି କମିଶନଙ୍କ ପାଖରେ। କମିଶନ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆସନ୍ତା 20 କିମ୍ବା 25 ଦିନ ଭିତରେ ଓଡ଼ିଶା ଯିବି, ଓଡ଼ିଶା ସରକାରଙ୍କ ସହିତ ମୋର ରିଭ୍ୟୁ ଅଛି, ତା ସହିତ ତମମାନଙ୍କର କେସ୍ ସବୁଦିନ ପାଇଁ ସମାଧାନ କରିଦେବି।
ଆମ ଘରଟା ହେଲା ନୂଆହାଟ। ଆମେ ଇଡ଼କୋରେ ଅଛୁ। ଇଡ଼କୋ ଆମକୁ ଚାକିରିରୁ 5 ବର୍ଷ ହେଲାଣି ଡିସମିସ୍ କରିଛି। ଆମେ କେସ୍ କରିଛୁ ଦିଲ୍ଲୀ ନ୍ୟାସନାଲ୍ କମିଶନରଙ୍କ ପାଖରେ, କିନ୍ତୁ ଆମର ଯେଉଁ ହିୟରିଂ ପଡ଼ୁଛି, ଇଡ଼କୋ ଲୁଚିକି ରହୁଛି, ଆମ ହିୟରିଂରେ ଯାଇକି ଠିଆ ହେଉନାହାନ୍ତି। ଗୋଟେ ତରଫା କେସ୍ ଆମର ସବୁ ଫେରିକି ଆଉଛି। ଆମେ ତ ଖାଇବାକୁ ପାଉନୁ, ଆମେ ଏତେ ଥର ଦିଲ୍ଲୀ କେମିତି ଯିବୁ? ପଇସା କେଉଁଠୁ ଆଣିବୁ ଆମେ ଏତେ ଥର ଦିଲ୍ଲୀ ଯିବା ପାଇଁ?
ଆଉ ଇଡ଼କୋ ଯେଉଁଟା କରୁଛି ସେଇଟା ଠିକ୍ କରୁନି। ଇଡ଼କୋ ହିୟରିଂ ଡେଟ୍ରେ ଲୁଚିକିରି ରହୁଛି। ଆଉ କମିଶନର କହୁଛନ୍ତି ଇଡ଼କୋ ନ ଆଇଲେ କିଛି ହେଇପାରିବନି। ଆମେ ଏମିତି ଅନେଇକି ବଇଛୁ ଆଉ ମରିବୁ ଏକାଥରେ।
ଆଜି କ'ଣ ନିବେଦନ କରିବେ କମିଶନ?
ଆଜି କମିଶନର ଆମକୁ ଯାହା ରାୟ ଦେବେ ଆମେ ସେଇଆ କରିବୁ, ନହେଲେ ଇଡ଼କୋ ଆଗରେ ସବୁ ସପରିବାର ଯାଇକିରି ମରିବୁ। ଆଉ କ'ଣ କରିବୁ? 40 ଜଣ ପରିବାର କ'ଣ କରିବୁ ଆଉ?
ମୁଁ ଚାକିରି କରିଥିଲି, କ'ଣ ଭୁଲ ଠିକ୍ ମୁଁ କିଛି ଜାଣିନି। ମୁଁ ଲୋନ୍ କରିଥିଲି ଟଙ୍କା ସୁଝିବାକୁ, କିନ୍ତୁ ଭୁଲ ଠିକ୍ କ'ଣ ମୁଁ ଜାଣିନି। ତାପରେ ଏବେ କ'ଣ ହେଇଛି, ମୋର ପିଲା ଛୋଟ ଛୋଟ, ଟିକେ ହଇରାଣ ହେଉଛନ୍ତି, ପାଠ ପଢ଼ି ପାଇଲେନି, କିଛି କରିପାରିଲେନି। ତାପରେ ମୋ ପୁଅ ମେଡ଼ିକାଲରେ ପଡ଼ିଛି, ଏଇ ଆଇସିରେ ମୁଁ ପଇସା ନାହିଁ ଆଣିବାକୁ। ମୋତେ କ'ଣ କଲା, ଏମିତି ହଇରାଣ କରୁଛି ମୁଁ କ'ଣ କରିବି, କେମିତି ବଞ୍ଚିବି, ମୋ ପିଲା କେମିତି ବଞ୍ଚିବେ? କେହି ତ ରୋଜଗାର କରିନାହାନ୍ତି ନା।